ଆଜିଠୁ ଆରମ୍ଭ ହେବ ମଫଲର ମ୍ୟାନଙ୍କ ଥାର୍ଡ ଇନିଂସ। ରାମଲୀଳା ମଇଦାନରେ ଶପଥ ନେବେ ଅରବିନ୍ଦ କେଜରିୱାଲ। ସମାରୋହକୁ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ।
ଏଣିକି ମୋବାଇଲରେ ମିଳିବ ରାଜ୍ୟ ବଜେଟ୍ର ଅପଡେଟ୍। ପ୍ରସ୍ତୁତ ହେଲା ଓଡ଼ିଶା ବଜେଟ୍ ଆପ୍। ବିଧାନସଭାକୁ ପେପରଲେସ୍ କରିବା ପାଇଁ ପ୍ରୟାସ। ସାଧାରଣ ଜନତା ବି ହାତ ପାହାନ୍ତାରେ ପାଇବେ ସୂଚନା।
ବନ୍ଧା ହେଲା ବିଶ୍ୱସ୍ତ ଡ୍ରାଇଭର। ରାତି ଅଧରେ ଉଠାଇ ନେଲା ଛତିଶଗଡ଼ ପୋଲିସ। ପରିବାର କହିଲା ବୋଲେରୋ ନୁହେଁ, ଇନୋଭା ଚଳାଉଥିଲେ ବର୍ଦ୍ଧନ ଟପ୍ପୋ। ଭୁବନେଶ୍ୱର ଫ୍ଲାଟ୍ରେ ଛାନଭିନ କଲା ନନ୍ଦିଘୋଷ ଟିମ୍। ଝିଅ ବବଲିର ସ୍କୁଲରେ ବାପା ସାଜିଥିଲେ ଅନୁପ।
ରାଜଧାନୀରେ ବଡ଼ ଧରଣର ଗୋଷ୍ଠୀ ସଂଘର୍ଷ। ଗୋଟିଏ ଗୋଷ୍ଠୀର ଯୁବକଙ୍କୁ ରାସ୍ତାରେ ଗୋଡ଼େଇ ଗୋଡ଼େଇ ହାଣିଲେ ଅନ୍ୟ ଗୋଷ୍ଠୀର ଯୁବକ। ଆକ୍ରମଣରେ ଜଣେ ଗୁରୁତର, ଘରୋଇ ହସ୍ପିଟାଲରେ ଭର୍ତ୍ତି। ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ।
ଢେଙ୍କାନାଳରେ ଥମୁନି ହାତୀ ଉପଦ୍ରବ। ବେଲଗୁଣ୍ଠାରେ ହାତୀ ଆକ୍ରମଣରେ ମହିଳା ଗୁରୁତର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି।
ରଣଜୀରେ ଓଡ଼ିଶାର ଦମଦାର ପ୍ରଦର୍ଶନ। 9 ମ୍ୟାଚ୍ରୁ 5 ବିଜୟ ସହ 38 ପଏଣ୍ଟ। 4 ବର୍ଷ ପରେ ଖେଳିବ କ୍ୱାର୍ଟର ଫାଇନାଲ। ୱେଷ୍ଟବେଙ୍ଗଲ ସହ ବାରବାଟୀରେ ହେବ ମୁକାବିଲା। ପ୍ରଶଂସାରେ ପୋତିଲେ ପୂର୍ବତନ ଖେଳାଳି।
ଲୋକପ୍ରିୟ ରିଆଲିଟି ଶୋ ବିଗ୍ ବସ୍ 13ର ବିଜେତା ହେଲେ ସିଦ୍ଧାର୍ଥ ଶୁକ୍ଳା। ଅସୀମ ରିୟାଜ ରନର୍ସ ଅପ୍। ଟ୍ରଫି ସହ 50 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କଲେ ସୁପରଷ୍ଟାର ସଲମାନ ଖାନ।